ଫିଫା ବିଶ୍ୱକପ୍ ଫାଇନାଲରେ ଆର୍ଜେଣ୍ଟିନା ଗତକାଲି ପ୍ରଥମ ସେମିଫାଇନାଲରେ କ୍ରୋଏସିଆକୁ 3-0 ଗୋଲରେ ହରାଇ ଫାଇନାଲ ଟିକେଟ୍ ହାତେଇଛି। ଏଥିସହିତ 2018 ବିଶ୍ୱକପ୍ ପରାଜୟର ବଦଲା ନେଇଛି ଆର୍ଜେଣ୍ଟିନା। ଷଷ୍ଠ ଥର ପାଇଁ ଫାଇନାଲରେ ପ୍ରବେଶ କରିଛି। ଟ୍ରଫିଠାରୁ ଆଉ ପାଦେ ଦୂରରେ ରହିଛି ଆର୍ଜେଣ୍ଟିନା। ସେମି ଲଢ଼େଇର ପ୍ରତିଟି ମୁହୂର୍ତ୍ତ ଥିଲା ରୋମାଞ୍ଚକର। ମ୍ୟାଚ୍ର ପ୍ରଥମ 34 ମିନିଟ୍ରେ ପେନାଲ୍ଟିକୁ ଗୋଲରେ ପରିଣତ କରିଥିଲେ ଆର୍ଜେଣ୍ଟିନା କ୍ୟାପ୍ଟେନ୍ ଲିଓନେଲ ମେସି। ଏହାପରେ 39 ମିନିଟ୍ରେ ଜୁଲିୟନ ଗୋଲ ଦେଇଥିଲେ। ଦ୍ୱିତୀୟାର୍ଦ୍ଧରେ କ୍ରୋଏସିଆ ଚମତ୍କାର ଖେଳିଥିଲେ ମଧ୍ୟ ଆର୍ଜେଣ୍ଟିନାର ବିଜୟ ପଥକୁ ଅଟକାଇ ପାରିନଥିଲା। 69 ମିନିଟ୍ରେ ମେସିଙ୍କ ଏକ ପାସ୍କୁ ଗୋଲରେ ପରିଣତ କରିଥିଲେ ଅଲଭାରେଜ। ଏହି ବିଜୟ ସହିତ ଷଷ୍ଠ ଥର ବିଶ୍ୱକପ୍ ଫାଇନାଲକୁ ଯାଇଛି ଆର୍ଜେଣ୍ଟିନା। ତୃତୀୟ ଥର ବିଶ୍ୱକପ୍ ଜିତିବା ଲକ୍ଷ୍ୟ ରଖିଛି। 36 ବର୍ଷ ଧରି ଟ୍ରଫି ଭୋକିଲା ଅଛି ଆର୍ଜେଣ୍ଟିନା। ଶେଷ ଥର 1986 ମସିହାରେ ଚାମ୍ପିୟନ ହୋଇଥିଲା। ତାପରେ 1930, 1990 ଏବଂ 2014ରେ ରନର୍ସ ଅପ୍ ହୋଇଥିଲା ଆର୍ଜେଣ୍ଟିନା। ସେପଟେ ଆଜି ଦ୍ୱିତୀୟ ସେମିରେ ଡିଫେଣ୍ଡିଂ ଚାମ୍ପିୟନ ଫ୍ରାନ୍ସ ଏବଂ ମରକ୍କୋ ଭିତରେ ମୁକାବିଲା ହେବ। ଫ୍ରାନ୍ସ ସପ୍ତମ ଥର ସେମିଫାଇନାଲ ଖେଳୁଛି। ମରକ୍କୋକୁ ହରାଇ ଚତୁର୍ଥ ଫାଇନାଲ ଯିବା ଲକ୍ଷ୍ୟ ରଖିଛି ଫ୍ରାନ୍ସ। ଅନ୍ୟପଟେ ମରକ୍କୋ ମଧ୍ୟ ଜବରଦସ୍ତ ଖେଳୁଛି। ଚଳିତ ବିଶ୍ୱକପ୍ରେ ମରକ୍କୋ ବିରୁଦ୍ଧରେ କୌଣସି ଦଳ ଗୋଲ ସ୍କୋର କରିପାରି ନାହାନ୍ତି। ଆଜିର ବିଜୟୀ ଦଳ 18 ତାରିଖରେ ଆର୍ଜେଣ୍ଟିନା ସହିତ ଟାଇଟଲ ଲଢ଼େଇରେ ମୁହାଁମୁହିଁ ହେବ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଏ ସନ୍ଦର୍ଭରେ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଡକ୍ଟର ଗଗନେନ୍ଦ୍ର ଦାସ। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। କେମିତି ଦେଖିବେ ଆର୍ଜେଣ୍ଟିନା ଫାଇନାଲରେ ଏବଂ ମ୍ୟାଚ୍ର ପ୍ରତିଟି ମୁହୂର୍ତ୍ତ ବେଶ ରୋମାଞ୍ଚକର ହୋଇପଡ଼ିଥିଲା। ଖାସ କରି ମେସି 34 ମିନିଟ୍, ଆଲଭାରେଜ 39 ଏବଂ 71 ମିନିଟ୍ରେ ଯେଉଁ ଗୋଲ ଦେଇଥିଲେ, ଇଏ ଦେଖିବାର କଥା।
ହଁ, ପ୍ରଥମେ ତ ଆପଣଙ୍କର କଳିଙ୍ଗ ଟିଭିର ସମସ୍ତ ଦର୍ଶକମାନଙ୍କୁ ନମସ୍କାର। ଏବଂ ବର୍ତ୍ତମାନ ଫୁଟବଲ ମାନିଆ ଚାଲିଛି। ଆପଣ ଜାଣିଥିବେ ଯେ ୱାର୍ଲଡ କପର ଶେଷ ପର୍ଯ୍ୟାୟରେ ଆମେ ପହଞ୍ଚିଛୁ ଏବଂ କାଲି ଥିଲା ଗୋଟେ ଏମିତି ମ୍ୟାଚ୍, ଯୋଉ ମ୍ୟାଚକୁ ସମସ୍ତେ ଅନେଇକିରି ବସିଥିଲେ। ଆପଣ ଜାଣିଥିବେ, କେବଳ ଆର୍ଜେଣ୍ଟିନା ନୁହନ୍ତି, ଆର୍ଜେଣ୍ଟିନାର ବହୁତ ଫ୍ୟାନ୍ ଅଲ୍ ଓଭର ୱାର୍ଲଡରେ ଅଛନ୍ତି। ଆଉ ପର୍ଟିକୁଲାରଲି ତାଙ୍କର ଯୋଉ ଷ୍ଟାର ପ୍ଲେୟାର ମେସି, ତାଙ୍କର ବହୁତ ଗୁଡ଼ିଏ ଫ୍ୟାନ୍ ଅଲ୍ ଓଭର ୱାର୍ଲଡ ଅଛନ୍ତି, ଯୋଉ ଚାହାନ୍ତି ଯେ ମେସି ଯୋଉ ତାଙ୍କର ଫିଫ୍ଥ ୱାର୍ଲଡ କପ୍ ଖେଳୁଛନ୍ତି, ସିଏ ଯୋଉ ଜିନିଷଟି ତାଙ୍କର ଏପର୍ଯ୍ୟନ୍ତ କରିପାରିନାହାନ୍ତି ଯେ ତାଙ୍କ ଦେଶକୁ ଚମ୍ପିଆନ କରେଇ ପାରିନାହାନ୍ତି, ସେ ସମସ୍ତେ ତାଙ୍କ ପ୍ରତି ଗୋଟେ ନିଶ୍ଚିତ ଭାବରେ ସମସ୍ତଙ୍କର ସହାନୁଭୂତି ଅଛି ଯେ ମେସି ଭଲ ଖେଳନ୍ତୁ। ଆଉ ଆପଣ ଜାଣିଥିବେ, କାଲି ଯୋଉ ମ୍ୟାଚ୍ ହଉଥିଲା, ସେଥିରେ ସମସ୍ତଙ୍କର ଆଖି ମେସିଙ୍କ ଉପରେ ଥିଲା ଯେ ମେସି କଣ କରୁଛନ୍ତି। ଏବଂ ମେସି ନିଶ୍ଚିତ ଭାବରେ ତାଙ୍କର ପ୍ରଶଂସକଙ୍କୁ ହତାଶ କରିନାହାନ୍ତି ଏବଂ ଖୁବ ସୁନ୍ଦର ଖେଳିଛନ୍ତି। କାଲି ଯଦି ଆର୍ଜେଣ୍ଟିନା ଫାଇନାଲରେ ପହଞ୍ଚିଛି, ତାହେଲେ ସମସ୍ତ ଶ୍ରେୟ ଯିବ ମେସି, କାରଣ ପ୍ରଥମ ଗୋଲଟି ତ ସେ କରିଥିଲେ ପେନାଲ୍ଟି ଇରୁ, ଯୋଉଟା ଆପଣ କହିଲେ 34th ମିନିଟରେ। କିନ୍ତୁ ଶେଷ ଗୋଲଟି ମଧ୍ୟ ଯୋଉଟା ତାଙ୍କର ଆଲଭାରେଜ ଯୋଉ ଗୋଲଟି କରିଥିଲେ, ସେଥିରେ ମଧ୍ୟ ମେସିଙ୍କର ଅବଦାନ ପୁରା ଥିଲା। ସିଏ ତାଙ୍କୁ ଗୋଟେ ଏମିତି ପାସ୍ ଦେଇଥିଲେ ଯୋଉଟା କି ପୁରା ଗୋଲ ପୋଷ୍ଟ ଓପନ ଥିଲା ଏବଂ ସେ ବହୁତ ଗୋଟେ ଭଲ ସ୍କୋର କରିକି 3-0 ଆର୍ଜେଣ୍ଟିନାକୁ ଜିତେଇଥିଲେ। ତେଣୁ ନିଶ୍ଚିତ ଭାବରେ ମେସିଙ୍କ ପାଇଁ ଗୋଟେ ମାନେ ବହୁତ ଭଲ ଜିନିଷ ଯେ ତାଙ୍କ ପରି ଗୋଟେ ପ୍ଲେୟାର, ମାରାଡୋନା ପରେ ଆର୍ଜେଣ୍ଟିନାର ଦ୍ୱିତୀୟ ପ୍ଲେୟାର ଯାହାକୁ କି ଏତେ ଅଲ୍ ଓଭର ୱାର୍ଲଡରେ ସମସ୍ତେ ମାନନ୍ତି ଏବଂ ତାଙ୍କ ପାଖରେ ଗୋଟେ ୱାର୍ଲଡ କପ୍ ଜିତିବାର ସୁଯୋଗ ପୁଣି ଆସି
ବିଲକୁଲ, ଦ୍ୱିତୀୟାର୍ଦ୍ଧରେ ଆମେ ଦେଖୁଥିଲେ କ୍ରୋଏସିଆ ଏକଦମ ଚମତ୍କାର ଖେଳ ଦେଖାଉଥିଲା, କିନ୍ତୁ କୌଣସି ସୁଯୋଗ ଦେଇନଥିଲା ଆର୍ଜେଣ୍ଟିନା ଏବଂ ପରିଶେଷରେ ଆର୍ଜେଣ୍ଟିନା ବିଜୟ ହୋଇଛି, ଫାଇନାଲକୁ ଏଣ୍ଟ୍ରି କରିଛି। ଏବଂ ଦେଖିବାର କଥା, ଆଜି ଯେଉଁ ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ ରହିଛି ମରକ୍କୋ ଫ୍ରାନ୍ସ ମଧ୍ୟରେ, ଇଏ କିଏ ବାଜିମାତ କରୁଛି ତାହା ଦେଖିବାର କଥା। ବହୁତ ବହୁତ ଧନ୍ୟବାଦ। ଯୋଡ଼ି ହୋଇଥିଲେ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଡକ୍ଟର ଗଗନେନ୍ଦ୍ର ଦାସ, ଏ ସମ୍ପର୍କରେ ସବିଶେଷ ଆଲୋଚନା କରିଥିଲେ।